ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ଆପଣ ଦେଖିପାରିବେ ତ ଜୋତା ଷ୍ଟାଣ୍ଡ। ଆପଣଙ୍କର ଯେଉଁ ଭଳିଆ ପ୍ରଡ଼କ୍ଟ ଆବଶ୍ୟକତା ରହୁଛି, ତ ସେଇଭଳିଆ ଚୋଜେନ୍ ପ୍ରଡ଼କ୍ଟକୁ ମୁଁ ବାରମ୍ବାର ମଗାଉଛି ଆଉ ଆପଣଙ୍କ ପାଇଁ ଆଣିକି ପହଞ୍ଚାଉଛି। ତ ଜୋତା ଷ୍ଟାଣ୍ଡ ଯେଉଁ ବର୍ତ୍ତମାନର ଯେଉଁ ଧୂଳି ଡଷ୍ଟ ଉଡ଼ୁଛି, ତ ଯେଉଁ ଜୋତା ଷ୍ଟାଣ୍ଡରେ ବି ରଖନ୍ତୁ ନା କାହିଁକି, ଆପଣଙ୍କ ଜୋତା କେତେଟା ଦିନ ମଧ୍ୟରେ ଧୂଳି ହେଇଯାଉଥିବ। ତେଣୁ ସେଇ ଦୃଷ୍ଟିରେ ଆମର ମଧ୍ୟ ଜୋତା ସେଇଭଳିଆ ସିଚୁଏସନ୍ରେ ରହୁଥିଲା, ତେଣୁ ମୁଁ ମଗେଇଛି ଜୋତା ଷ୍ଟାଣ୍ଡ। ଏହା ଦେଖନ୍ତୁ, ଫ୍ରଣ୍ଟରେ ଲାଗିଛି ବିଲ୍। ଆଉ ସିକ୍ୟୁରିଟି ଦୃଷ୍ଟିରୁ ଆମେ ଟିକେ ଆକୁ ଖୋଲିକି ଦେଖିଦେଇଥିଲେ। ତ ପ୍ରଡ଼କ୍ଟ କେମିତି ଅଛି, ଆସନ୍ତୁ ଗୋଟେ ଗୋଟେ କରି ଖୋଲିକି ଦେଖିବା। ତ କହି ରଖୁଛି, ଏହାର ଦାମ 1000ରୁ 1100 ଭିତରେ ଭେରି କରୁଥାଏ। ଆ ଭିତରେ ଦେଖନ୍ତୁ, କିଛି ବି ନାହିଁ। 1000ରୁ 1100 ଭିତରେ ଭେରି କରୁଥାଏ। ଆଉ ଇଏ ଲାଇଟ୍ ୱେଟ୍, ଏତେ ବି ୱେଟ୍ ନାହିଁ। ଆଉ ଆକୁ ସବୁ ଜିନିଷକୁ ଆସେମ୍ବଲ୍ କଲା ପରେ ଯାଇକି ପ୍ରପରଲି ଜୋତା ଷ୍ଟାଣ୍ଡଟାକ ହେଇପାରିବ ରେଡ଼ି। ତ ହେଲା ପରେ ଆକୁ ଯେଉଁ ଜୋତା ରଖିବେ ବା ଷ୍ଟାଣ୍ଡକୁ ଆସେମ୍ବଲ୍ କଲା ପରେ ଯେଉଁ ରଖିବେ, ଆ ମଧ୍ୟରେ ଆଉ ଡଷ୍ଟ ପଶିବ ନାହିଁ। ଦେଖନ୍ତୁ, ଏଇଭଳିଆ ତାକୁ ଦେଇଛି ପାଇପ୍ ତିନି ପ୍ରକାର, ତିନିଟା, ଏକ, ଦୁଇ, ତିନି, ଚାରି, ଚାରି ପ୍ରକାରର ପାଇପ୍ ଦେଇଛି। ତ ଏଇଟା ଟିକେ ଅଧିକା ଲେନ୍ଥ ଅଛି, ଏଇଟା ତା ପାଖ କମ୍, ଏଇ ଦୁଇଟାକ ସେମ୍ ସେମ୍ ରହିଛି। ତ କେଉଁଟା କେଉଁ ଜାଗାରେ ଫିକ୍ସ ହେବ, ତା ସାଙ୍ଗରେ ଏଇଭଳିଆ ପାଇପ୍ କର୍ଣ୍ଣରରେ ଯେଉଁ ଆସେମ୍ବଲ୍ କରିବା ପାଇଁ ଆବଶ୍ୟକତା ଅନୁସାରେ ଏଇଭଳିଆ ଟି ଏଲ୍ ଏସବୁ ଦେଇଛି, ବହୁତଟା ଦେଇଛି। ତ ସିଏ ନିଶ୍ଚିତ ଭାବରେ କାଉଣ୍ଟରେ ଠିକ୍ସେ ଦେଇଥିବ କେମିତିକା କେଉଁଟା ଲାଗିବ। ଆମେ ଗୋଟେ ଗୋଟେ ଫିକ୍ସ କରିବା ପାଇଁ ଲାଗିବ, କିଛି ଟାଇମ୍ ଲାଗିବ। ତ ଇଏ ଆସେମ୍ବଲ୍ ହେଲା ପରେ ଜୋତା ଷ୍ଟାଣ୍ଡଟା କିଭଳିଆ ଲାଗୁଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ବର୍ତ୍ତମାନ କିଛି ସମୟ ନେଉଛି ଆକୁ ଆସେମ୍ବଲ୍ କରିବା ପାଇଁ। ଆଉ କପଡ଼ାର କ୍ୱାଲିଟି ଆଉ ପାଇପ୍ର କ୍ୱାଲିଟି ତ ଆପଣ ବି ଦେଖୁଛନ୍ତି, ଷ୍ଟ୍ରଙ୍ଗ ଅଛି। ପ୍ରଡ଼କ୍ଟ ଯେମିତି ଦେଖିଥିଲେ, ଏଜ୍ ୟୁଜୁଆଲ୍ ପ୍ରଡ଼କ୍ଟ ଆସିଛି। ଜଷ୍ଟ ଆପଣଙ୍କୁ ଆସେମ୍ବଲ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି ପ୍ରଡ଼କ୍ଟଟା କେଉଁ ଭଳିଆ ଦେଖାହେଉଛି। ଦେଖନ୍ତୁ, ଏଇଭଳିଆ ଯେଉଁ ସାଇଡ଼୍ରେ ରହୁଛି ଜୋତା ଷ୍ଟାଣ୍ଡଟା ଥିଲା, ସେଇଟା ଜୋତା ରଖା ହେଉଥିଲା। ତ ଏବେ ଆସେମ୍ବଲ୍ କଲା ପରେ ଆ ଭିତରେ ଜୋତା ରଖାହେଉଛି। ଆଉ ଦେଖନ୍ତୁ, ଏଇଭଳିଆ ଆପଣ ମଧ୍ୟ ଯଦି ଆକୁ ପରଚେଜ୍ କରୁଛନ୍ତି, ଏଇଭଳିଆ ଆପଣଙ୍କର ଜୋତା ମଧ୍ୟ ଡଷ୍ଟ ଫ୍ରି ଆଉ ସ୍ମୁଥଲି ଏଇ ଭିତରେ ରଖିପାରିବେ। ଆସେମ୍ବଲ୍ ହେଲା ପରେ ଦେଖନ୍ତୁ, ଏଇଭଳିଆ ପ୍ରଡ଼କ୍ଟଟି ଦେଖାଯାଉଛି। ତ ଏହାର ଚେନ୍ ଯଦି ମାରି ଦେଉଛନ୍ତି, ତାହେଲେ ଆ ଭିତରକୁ ଡଷ୍ଟ ଏଣ୍ଟ୍ରି କରିବାର ନାହିଁ। ମୋତେ ତ ପ୍ରଡ଼କ୍ଟ ଠିକ୍ଠାକ୍ ଲାଗୁଛି। ତ ସେଇଭଳିଆ ଦେଖନ୍ତୁ, ଭଲ ଲାଗିଲା ବୋଲି ଆଉ ଗୋଟେ ମଧ୍ୟ ପ୍ରଡ଼କ୍ଟ ମୁଁ ମଗେଇଥିଲି, ସେଇ ସେମ୍ ଜିନିଷ, ଆଉ ଟିକେ ହାଇଟ୍ ଅଛି। ତ ହାଇଟ୍ ଅନୁସାରେ ଏହାର ଦାମ ଟିକେ ଭେରି କରେ। ତ ସେଇଟାରେ ଆମେ କପଡ଼ା ରଖୁଛୁ। ତ ଯେମିତି ଜୋତା ସେଇଠି ରଖା ହେଉଥିଲା, ଏଇଠି କପଡ଼ା ରଖାହେଉଛି ଆଉ କପଡ଼ା ମଧ୍ୟ ଡଷ୍ଟ ବି ରହୁଛି। ମୋତେ ପ୍ରଡ଼କ୍ଟ ଭଲ ଲାଗୁଛି। ଯଦି ଆପଣଙ୍କର କିଣିବାର ଅଛି, ଡେସ୍କ୍ରିପସନ୍ ଚେକ୍ କରନ୍ତୁ। Thank you.